ନମସ୍କାର ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଏବେ ଗ୍ୟାସ୍ ସିଲିଣ୍ଡର ନେବା ପୂର୍ବରୁ କିଛି ନୂଆ ନିୟମ ଲାଗୁ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନିୟମ ପ୍ରଭାବିତ କରୁଛି କି ଆଉ କେଉଁ ଗ୍ରାହକ ପାଇଁ ଏହି ନିୟମ ଲାଗୁ ହେବ, ସବୁକିଛି ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ କରି ରଖନ୍ତୁ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିନେବା ଏହି ନୂଆ ନିୟମ କ'ଣ ଏବଂ ସରକାର କିମ୍ବା ତୈଳ କମ୍ପାନୀ କ'ଣ ସୂଚନା ଦେଇଛନ୍ତି।
ଯଦି ଆପଣ ଜଣେ ଛାତ୍ର, ଭଡ଼ାଟିଆ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ଏକ ଛୋଟ ଦୋକାନ କିମ୍ବା କାଫେ ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ଯେପରିକି ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବେ 10 କିଲୋଗ୍ରାମ ହାଲୁକା ସ୍ୱଚ୍ଛ କମ୍ପୋଜିଟ୍ ଏଲ୍ପିଜି ସିଲିଣ୍ଡରର ବିକ୍ରି ହେବାକୁ ଯାଉଛି। ଏହି ସିଲିଣ୍ଡରଟି 14.2 କିଲୋଗ୍ରାମ ଏବଂ 19 କିଲୋଗ୍ରାମ ଓଜନର ଲୁହା ସିଲିଣ୍ଡର ତୁଳନାରେ ଉଠାଇବା ବହୁତ ସହଜ। ତେବେ ଚାଲନ୍ତୁ ଜାଣିବା ଯେ ଏହି ଛୋଟ ସିଲିଣ୍ଡର ଆପଣଙ୍କ ପାଇଁ କେତେ ଲାଭଦାୟକ, ଏହାର ମୂଲ୍ୟ ଏବଂ ଆପଣ ଏହାକୁ କିପରି ବୁକ୍ କରିପାରିବେ। ଏହା କୌଣସି ସାଧାରଣ ଲୁହା ସିଲିଣ୍ଡର ନୁହେଁ, ବରଂ ଏହା ବିଶେଷ ଭାବରେ ତିନି ସ୍ତର ବିଶିଷ୍ଟ ପଲିଥିନ୍ ଏବଂ ଫାଇବର ଗ୍ଲାସରୁ ନିର୍ମିତ। ଏହାର ଟାୟାର ଓଜନ ଏକ ସାଧାରଣ ଲୁହା ସିଲିଣ୍ଡର ତୁଳନାରେ ଅଧା, ଯାହା ଏହାକୁ ଉଠାଇବା ଏବଂ ବ୍ୟବହାର କରିବା ବହୁତ ସହଜ ହୋଇଥାଏ। ଏହାର ବଡି ଟ୍ରାନ୍ସଲୁସେଣ୍ଟ ହୋଇଥାଏ। ଏହାର ଅର୍ଥ ହେଉଛି ଏଥିରେ ଲାଇଟ୍ ତ ପାସ୍ କରିଥାଏ, କିନ୍ତୁ ଏହା ଟ୍ରାନ୍ସପରେଣ୍ଟ ନୁହେଁ। ଏହା ହଠାତ୍ ଗ୍ୟାସ୍ ସରିଯିବାର ଭୟକୁ ଦୂର କରେ। କ'ଣ 10 କିଲୋଗ୍ରାମ ସିଲିଣ୍ଡର ଶସ୍ତା? ହଁ, ଯଦି ଆପଣ ଏକକାଳୀନ ଖର୍ଚ୍ଚକୁ ବିଚାର କରନ୍ତି, ତେବେ 10 କିଲୋଗ୍ରାମ ସିଲିଣ୍ଡର ଅନ୍ୟ ଦୁଇଟି ବଡ଼ ସିଲିଣ୍ଡର ତୁଳନାରେ ଯଥେଷ୍ଟ ଶସ୍ତା। ତେବେ ଏହି ସିଲିଣ୍ଡରର ଦର ଦିଲ୍ଲୀରେ 673 ଟଙ୍କା, ମୁମ୍ବାଇରେ 672.50 ଟଙ୍କା, କୋଲକାତା ଏବଂ ଚେନ୍ନାଇରେ 691 ଟଙ୍କା ରହିଛି। 10 କିଲୋଗ୍ରାମ ସିଲିଣ୍ଡର କିପରି ବୁକ୍ କରିବେ? ଏହି ଛୋଟ ସିଲିଣ୍ଡର ବୁକ୍ କରିବା ବହୁତ ସହଜ। ଆପଣ ଏହାକୁ ଅନଲାଇନ୍ କିମ୍ବା ଅଫଲାଇନରେ ବୁକ୍ କରିପାରିବେ। ବୁକିଂ କରିବା ପୂର୍ବରୁ ଆପଣଙ୍କର ନିକଟସ୍ଥ ଗ୍ୟାସ୍ ଏଜେନ୍ସି ସହିତ ଯୋଗାଯୋଗ କରନ୍ତୁ ଯେ ସେମାନଙ୍କ ପାଖରେ 10 କିଲୋଗ୍ରାମ ସିଲିଣ୍ଡର ଷ୍ଟକ୍ରେ ଅଛି କି ନାହିଁ। ଆପଣ ମୋବାଇଲ ଆପ୍ କିମ୍ବା ଗ୍ୟାସ୍ କମ୍ପାନୀର ନମ୍ବର ମାଧ୍ୟମରେ ମଧ୍ୟ ବୁକ୍ କରିପାରିବେ।